ଆଜିର ଏଜୁକେସନାଲ ନ୍ୟୁଜ୍ର ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଏଜୁକେସନାଲ ନ୍ୟୁଜ୍ ରହିଛି, ବର୍ଷକୁ 79 ଲକ୍ଷ ନିଯୁକ୍ତି ଲୋଡ଼ା। ଅର୍ଥନୈତିକ ସର୍ଭେ ରିପୋର୍ଟ 2023-24 ଅନୁଯାୟୀ 6.5 ପ୍ରତିଶତରୁ 7% ହାରରେ ବଢ଼ିବ ଜିଡିପି। 2023-24ରେ 8.2% ବଢ଼ିଛି ଜିଡିପି। ବିକଶିତ ଭାରତ ପାଇଁ ଛଅ ସ୍ତରୀୟ ରଣନୀତି। ଟ୍ରିପଲ ପି ମୋଡରେ ସବୁଜ ଅର୍ଥନୀତି ବିକାଶ। କୃଷକ ଅନୁକୂଳ ନୀତି ଆଣିବାକୁ ପରାମର୍ଶ। ଆଜି ମୋଦି 3.0 ସରକାରର ପ୍ରଥମ ବଜେଟ୍। ବଢ଼ିପାରେ ଟିକସ ଛାଡ଼ ସୀମା ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନା କରିବେ ସପ୍ତମ ଥର ପାଇଁ ବଜେଟ୍। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, 2036 ସୁଦ୍ଧା ବିକଶିତ ଓଡ଼ିଶା। ରାଜ୍ୟପାଳଙ୍କ ଅଭିଭାଷଣରେ ଓଡ଼ିଆ ଅସ୍ମିତାର ପ୍ରତିଶ୍ରୁତି। ଲାଗୁ ହେବ ଆୟୁଷ୍ମାନ ଭାରତ। 2 ବର୍ଷରେ 65,000 ପଦବୀ ପୂରଣ ହେବ। କାର୍ଯ୍ୟକାରୀ ହେବ ସମୃଦ୍ଧ କୃଷକ ନୀତି। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି। ପୂର୍ବ ଭାରତରେ ଓଡ଼ିଶା ହେବ ସବୁଠୁ ବିକଶିତ ରାଜ୍ୟ। ଶିଳ୍ପ ଓ ଭିତ୍ତିଭୂମିର ବିକାଶ, କୃଷି, ଶିକ୍ଷାକୁ ମିଳିବ ଅଗ୍ରାଧିକାର। ସ୍ୱାସ୍ଥ୍ୟସେବାରେ ଅଧିକ ପୁଞ୍ଜିନିବେଶ ସହ ଦକ୍ଷତା ବିକାଶକୁ ଫୋକସ୍ କରାଯିବ। ସଂସ୍କାର, ପ୍ରଦର୍ଶନ ଓ ରୂପାନ୍ତରଣ ମନ୍ତ୍ରରେ ସରକାର ବାଟ ଚାଲିବେ। ଏହା ଦ୍ରୁତ ବିକାଶକୁ ଆଗକୁ ନେବ। ଆସନ୍ତା 2036 ସୁଦ୍ଧା ଓଡ଼ିଶା ହେବ ବିକଶିତ ରାଜ୍ୟ। ନେକ୍ସଟ ନ୍ୟୁଜ୍ ରହିଛି, ମୋହନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ, ନୂଆ ଅବତାରରେ ବିଜେଡି। ଆରମ୍ଭରୁ ଆକ୍ରମଣ। ଏସ୍ଏସ୍ଓଙ୍କୁ ମାଡ଼ ଘଟଣା, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠିଲା। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀ ଦଳର ବର୍ଜନ। କକ୍ଷ ତ୍ୟାଗ କଲେ ବିଜେଡି, କଂଗ୍ରେସ। ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ତେଜିଲା। ମୋ ସମୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଥିଲା ନବୀନ, ସେଟା ସମସ୍ତଙ୍କୁ ଜଣାଅଛି କି ଆପଣଙ୍କ ସମୟରେ କ'ଣ ହେଉଥିଲା, କ'ଣ ନ ହେଉଥିଲା। ତ ତାକୁ ଦର୍ଶାଇବାର କୌଣସି ଆବଶ୍ୟକତା ବି ନାହିଁ। କଂଗ୍ରେସ ଚୁପ୍ ବସିବ ନାହିଁ କାଡାମ। ଚୁପ୍ ବସିବାକୁ କିଏ କହୁଛି? ଆପଣ ଦୀର୍ଘ ବହୁତ ସମୟ ଧରି ଶାସନ କରୁଥିଲେ, ଯେଉଁଥିରେ କି ଓଡ଼ିଶାର ଋଣ ଭାର ଆପଣ ଯେତେବେଳେ ସରକାରରୁ ହଟିଲେ, ସେତେବେଳେ ଯେତେବେଳେ ଆପଣଙ୍କର କାଲକୁଲେସନ ହେଲା ଆକାଉଣ୍ଟର, ସେତେବେଳେ ଆପଣଙ୍କର ଋଣ ଭାର ଓଡ଼ିଶାର କେତେ ଥିଲା, ଆପଣ ନିଜେ ବି ମଧ୍ୟ ସେଇଟାକୁ କହିପାରିବେ ନାହିଁ। ତ ଓଡ଼ିଶା ଲୋକ ଭଲସେ ଜାଣିଛନ୍ତି କଂଗ୍ରେସ କ'ଣ କରିଛି, କ'ଣ କରିନି। ଏବେ ଯିବା ନେକ୍ସଟ ନ୍ୟୁଜକୁ। ନେକ୍ସଟ ନ୍ୟୁଜରେ ରହିଛି, ନିଟ୍ରେ ଗୋଟିଏ ପ୍ରଶ୍ନ ଦୁଇଟି ଉତ୍ତର, ଯାଞ୍ଚ କରିବେ ଦିଲ୍ଲୀ ଆଇଆଇଟି ବିଶେଷଜ୍ଞ। 19 ନମ୍ବର ପ୍ରଶ୍ନର ଦୁଇଟି ଠିକ୍ ଉତ୍ତର ଥିବା ପିଟିସନ ଉପରେ ଶୁଣାଣି। ଆଜି ମଧ୍ୟାହ୍ନ ସୁଦ୍ଧା ମତ ଜଣାଇବେ ଆଇଆଇଟି ବିଶେଷଜ୍ଞ କମିଟି। ସଂସଦରେ ନିଟ୍ ପ୍ରସଙ୍ଗରେ ବର୍ଷିଲେ ରାହୁଲ, ଦେଶର ପରୀକ୍ଷା ବ୍ୟବସ୍ଥା ତ୍ରୁଟିପୂର୍ଣ୍ଣ। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ କଥା ଯଦି ଆମେ ଧରିବା, ପ୍ରଶ୍ନପତ୍ର ଲିକ୍ ମାମଲା ନିଶ୍ଚିତ ଭାବେ ସାମ୍ନାକୁ ପ୍ରତିଥର ଆସିଥାଏ। କୌଣସି କ୍ଷେତ୍ରରେ ଆସିନଥାଏ, ଯେଉଁ କ୍ଷେତ୍ରରେ ଆସିନଥାଏ ସେଇଟା କାହାକୁ ଜଣା ପଡ଼ିନଥାଏ। କିନ୍ତୁ ଯେଉଁ ମୁମେଣ୍ଟରେ ପ୍ରଶ୍ନପତ୍ର ଲିକ୍ ମାମଲା ଦେଖନ୍ତୁ ଆପଣ, 95% ଯେକୌଣସି ସେଣ୍ଟ୍ରାଲ ଏକ୍ଜାମ ହଉ କିମ୍ବା ସେଣ୍ଟ୍ରାଲର ଜବ୍ ଭିତ୍ତିକ ଏକ୍ଜାମ ହଉ, ଆପଣଙ୍କ ପଢ଼ିବା ପାଇଁ ହଉ କିମ୍ବା ଚାକିରି କ୍ଷେତ୍ରରେ ହଉ, ସେ ପ୍ରଶ୍ନପତ୍ର ଲିକ୍ ମାମଲା କମ୍ପଲସରି ସେଥିରେ ଥିବ। ଏଥିପାଇଁ ବାରମ୍ବାର ଟ୍ୱିଟ୍ କଲା ପରେ ମଧ୍ୟ ସରକାର ଏହା ପ୍ରତି କଠୋର ନୀତି ଆପଣାଉନାହାନ୍ତି। କଠୋର ନୀତି ଆପଣେଇଲେ ନିଶ୍ଚିତ ଭାବେ କିଛିଟା ସୁଧାର ଏଥିରେ ଆସିପାରନ୍ତା। ଆମେ କହୁନୁ କି ସମ୍ପୂର୍ଣ୍ଣ ଭାବେ ସୁଧାର ଆସିଯାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ସୁଧାର ନ ଆସିଲେ ବି 60% ସୁଧାର ନିଶ୍ଚିତ ଭାବେ ଆସନ୍ତା। ଏବେ ନେକ୍ସଟ ନ୍ୟୁଜ୍ ରହିଛି, ଜାତୀୟ ଗଣମାଧ୍ୟମରେ ପାଣ୍ଡିଆନଙ୍କ ଖବରକୁ ନେଇ ଓଡ଼ିଶାରେ ହଟଚମଟ, ମିଛ, ଉଦ୍ଦେଶ୍ୟମୂଳକ କହିଛନ୍ତି ନବୀନ। ଏକ ଜାତୀୟ ଗଣମାଧ୍ୟମରେ ବିଜେଡି ସମ୍ପର୍କରେ ପ୍ରକାଶିତ ଏକ ଖବରକୁ ନେଇ ରାଜ୍ୟ ରାଜନୀତିରେ ଆଜି ବେଶ ହଟଚମଟ ସୃଷ୍ଟି ହୋଇଛି। ଖବରକୁ ନେଇ ରାଜନୀତି ଏମିତି ହଲଚଲ ହେଲା ଯେ ଖୋଦ୍ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଏହାକୁ ଖଣ୍ଡନ କରିବାକୁ ବାଧ୍ୟ ହୋଇଛନ୍ତି। ଜାତୀୟ ଇଂରାଜୀ ଦୈନିକରେ ପ୍ରକାଶ ପାଇଛି, ବିଜେଡିର ବିଭାଜନ କରି ବିଜେପିକୁ ଅଧିକ ଶକ୍ତିଶାଳୀ କରିବାକୁ କାର୍ତ୍ତିକ ପାଣ୍ଡିଆନ କାଳେ ବିଜେପିକୁ ଅଫର ଦେଇଥିଲେ। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ସେ ଅଫର ଦେବା ସହ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାକୁ ଭେଟିବାକୁ ଚାହିଁଥିଲେ, ମାତ୍ର ଶାହା ଦେଖା ଦେଇନଥିଲେ। ଏ ଖବରକୁ ନେଇ ରାଜ୍ୟ ରାଜନୀତି ପଡ଼ିଲା ଉଠିଲା। ନବୀନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କଲେ, ଏହା ସମ୍ପୂର୍ଣ୍ଣ ମିଛ, ଉଦ୍ଦେଶ୍ୟ ପ୍ରଣୋଦିତ, ବିଭ୍ରାନ୍ତିକର ଖବର। ବିଜେପି ମଧ୍ୟ ଏ ଖବରକୁ ଏଡ଼ାଇ କହିଲା, ଆମେ ଶକ୍ତିଶାଳୀ ହେବାକୁ କାହାର ସହଯୋଗ ଦରକାର ନାହିଁ। ଆଜି ସନ୍ଧ୍ୟାରେ ସମ୍ପୃକ୍ତ ଗଣମାଧ୍ୟମ ମଧ୍ୟ ଏହି ଖବର ପ୍ରକାଶନ ପାଇଁ କ୍ଷମା ପ୍ରାର୍ଥନା କରିଛି। ଜାତୀୟ ଇଂରାଜୀ ଗଣମାଧ୍ୟମରେ ସୋମବାର ଖବର ପ୍ରକାଶ ପାଇଛି ଯେ ରାଜ୍ୟସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ନଥିବାରୁ ବିଜେଡିର ସହଯୋଗ ଲୋଡ଼ିଛି। ଆଗକୁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବିଜେଡିର 51 ବିଧାୟକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ। ତେଣୁ ବିଜେପି ବିଜେଡି ସହ ସମ୍ପର୍କରେ ରହିବାକୁ ଚାହୁଁଛି। ଏପରିକି ଏନେଇ ଶ୍ରୀ ଶାହା ଗତ ସପ୍ତାହରେ ନବୀନଙ୍କ ସହ ଟେଲିଫୋନରେ କଥା ହୋଇଥିଲେ। ମାତ୍ର ନବୀନ କାଳେ କହିଥିଲେ, ବିଜେଡି ବିଜେପିକୁ ସବୁ ପ୍ରକାର ସମର୍ଥନ ଦେବ, ଯଦି ବିଜେପି ପାଣ୍ଡିଆନଙ୍କ କୌଣସି କଥା ନ ଶୁଣେ। ଏପଟେ ବିଜେଡିକୁ ଦି ଭାଗ କରି ପାଣ୍ଡିଆନ ବିଜେପିକୁ ଶକ୍ତିଶାଳୀ କରିବାକୁ କାଳେ ପ୍ରସ୍ତାବ ଦେଇଥିଲେ। ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟସ୍ଥ ଭୂମିକା ତୁଲାଇଥିଲେ। ପାଣ୍ଡିଆନଙ୍କ ଉଦ୍ୟମ ସତ୍ତ୍ୱେ ଶ୍ରୀ ଶାହା କିନ୍ତୁ ତାଙ୍କୁ ସାକ୍ଷାତ ଦେଇନଥିଲେ। ଏବେ ବିଜେପି ନବୀନ ସହ ରହିବାକୁ ଚାହୁଁଛି ବୋଲି ଇଂରାଜୀ ଗଣମାଧ୍ୟମ ତାହା ବି ମଧ୍ୟ ଦର୍ଶାଇଛି। ନବୀନ ଏକ୍ସର ପୋଷ୍ଟରେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇ କହିଛନ୍ତି, ପାଣ୍ଡିଆନ ନିଜର ଦକ୍ଷତା, ନିଷ୍ଠା, ସମର୍ପଣ ଭାବନା ନେଇ ରାଜ୍ୟ ଓ ଦଳ ପାଇଁ କାମ କରିଛନ୍ତି। ଏହି ସେବା ମନୋବୃତ୍ତି ପାଇଁ ପାଣ୍ଡିଆନ ବହୁତ ଜଣାଶୁଣା। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏ ପ୍ରସଙ୍ଗରେ କହିଛନ୍ତି, ବିଜେପିକୁ କାହାର ସହାୟତା ଆବଶ୍ୟକ ନାହିଁ। ପୂର୍ବରୁ ବି ଏମିତି ଚର୍ଚ୍ଚା ହେଉଥିଲା, କିନ୍ତୁ ବିଜେପି ନିଜ ବଳରେ ଏକାକୀ ନିର୍ବାଚନ ଜିତିଛି। ବିଜେଡିର ଆୟୁଷ ବହୁତ କମ୍। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କଟାକ୍ଷ କରି କହିଛନ୍ତି, ଜୟନାରାୟଣ ଜ୍ୟୋତିଷ ଦୋକାନ ଖୋଲନ୍ତୁ, କାହାର ଆୟୁଷ କେତେ ଦିନ କହିବେ। ଖବର ପ୍ରକାଶ ପରେ ସୋମବାର ସନ୍ଧ୍ୟାରେ ଏହି ଖବରଟିକୁ ପ୍ରତ୍ୟାହାର କରିନେଇଛି ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା। ନବୀନ ଓ ବିଜେପି ଏହି ଖବରକୁ ଖଣ୍ଡନ କରିଥିବାରୁ ଆମେ ଏ ଖବରକୁ ପ୍ରତ୍ୟାହାର କରିନେବା ସହ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛୁ। ପାଣ୍ଡିଆନଙ୍କ ସହ କୌଣସି କେନ୍ଦ୍ରମନ୍ତ୍ରୀ କଥା ହୋଇନଥିଲେ ବୋଲି ଇଂରାଜୀ ଦୈନିକ ସ୍ପଷ୍ଟ କରିଛି। ଆପଣ ଦେଖନ୍ତୁ, ଆପଣ ଜଣେ ମିଡ଼ିଆ ଚତୁର୍ଥ ସ୍ତମ୍ଭ କହିଲେ କିଛି ଭୁଲ ହେବ ନାହିଁ। ଯଦି ଆପଣ ଏଭଳି ଭୁଲ ଖବର ପ୍ରସାରଣ କରିବେ, ମେ ବି ଏଇଟା ହେଇପାରେ, ମେ ବି ଏଇଟା ନ ହେଇପାରେ, ଚାପରେ ଆପଣ ସେ ନ୍ୟୁଜ୍କୁ ରିମୁଭ୍ କରିଥାଇ ପାରନ୍ତି। କିନ୍ତୁ ଆପଣ ନିଜେ ଥରେ ଚିନ୍ତା କରନ୍ତୁ, ଆପଣ ଯାହା କହିଦିଅନ୍ତି ଯେ ବରଂ ଲୋକ ସରକାରଙ୍କୁ ବିଶ୍ୱାସ ନ କରି ଆପଣଙ୍କୁ ବିଶ୍ୱାସ କରିଥାନ୍ତି। ଆଉ ଆପଣମାନେ ଏମିତି ମିଛ ଖବର ପ୍ରସାରଣ କରି ତାପରେ ଯଦି କ୍ଷମା ମାଗିବେ, ତାହେଲେ ଆଉ ବିଶ୍ୱାସ କରିବାଟା ସମ୍ଭବପର କେବେ ବି ନୁହଁ। ନେକ୍ସଟ ନ୍ୟୁଜ୍ ରହିଛି, ଦାୟିତ୍ୱ ନେଲେ ଏଜି ବା ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। 40 ଦିନର ଫାଙ୍କା ପଡ଼ିଥିବା ପଦବୀରେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ସୋମବାର ବିଧିବଦ୍ଧ ଭାବେ ଆଡଭୋକେଟ ଜେନେରାଲ ଏଜି ପଦରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପୂର୍ବତନ ଏଜି ଅଶୋକ ପରିଜା ଇସ୍ତଫା ଦେବା ପରେ କାର୍ଯ୍ୟକାରୀ ଏଜି ଭାବେ ଜ୍ୟୋତି ପ୍ରକାଶ ପଟ୍ଟନାୟକ କାମ କରୁଥିଲେ। ଆଜି ଶ୍ରୀ ପଟ୍ଟନାୟକଙ୍କଠୁ ଶ୍ରୀ ଆଚାର୍ଯ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଶ୍ରୀ ଆଚାର୍ଯ୍ୟଙ୍କ ପତ୍ନୀ ବନ୍ଦିତା ଦାସ ଏବଂ ହାଇକୋର୍ଟର ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ନୂଆ ସରକାର ଦାୟିତ୍ୱ ନେବାର ଦେଢ଼ ମାସ ପରେ ଶ୍ରୀ ଆଚାର୍ଯ୍ୟଙ୍କୁ ଏଭଳି ପଦ ଦିଆଯାଇଛି। ଏହା କେତେ ଦୂର ସଫଳପୂର୍ଣ୍ଣ ହେବ, ନିଶ୍ଚିତ ଭାବେ ତାହା ମଧ୍ୟ ଦେଖିବା ଯୋଗ୍ୟ। ନେକ୍ସଟ ଯେଉଁ ନ୍ୟୁଜ୍ ରହିଛି, କୋଟିଏ ହଡ଼ପ କରିଛନ୍ତି ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ। 10 ଏକରରୁ ଅଧିକ ଜମି, ପୁରୀରେ ଫାର୍ମ ହାଉସ୍ ଠାବ କଲା ଭିଜିଲାନ୍ସ। କଟକ ଅଫିସ ସହ ପାଞ୍ଚ ଠିକଣାରେ ଚଢ଼ଉ। ହଡ଼ପ ଟଙ୍କାରେ ରାଜଧାନୀରେ ପ୍ଲଟ ଏବଂ ଗହଣା କିଣା, ଦୁଇ ତାଲା କୋଠା ଓ 250 ଗ୍ରାମ ସୁନା ଏବଂ ଦାମୀ କାର୍। ଏବେ ନେକ୍ସଟ ନ୍ୟୁଜ୍ ରହିଛି, କେବଳ 51% ଗ୍ରାଜୁଏଟ୍ ନିଯୁକ୍ତି ଯୋଗ୍ୟ। ଦେଖନ୍ତୁ, ଆପଣ ଯେକୌଣସି ବି ଆପଣ ଏଜୁକେସନାଲର କୋର୍ସକୁ ସିଲେକ୍ଟ ଆପଣ କରନ୍ତୁ, ଆପଣ ଯଦି ସେତିକି ଲାୟକ ନ ହେଇଥିଲେ, ତାହେଲେ ଯଦି କୌଣସି ବି ପୋଷ୍ଟ ବାହାରୁଛି, ଯଦି ଆପଣ ସେତିକି ଲାୟକ ତା ପାଇଁ ହେଇନଥିବେ, ତାହେଲେ ଯେକୌଣସି ବି ପୋଷ୍ଟ ବାହାରୁ ନା କାହିଁକି, ଆପଣ ଏହା ପାଇଁ ଆପ୍ଲାଏ କଲେ ମଧ୍ୟ ପାଇପାରିବେ ନାହିଁ। କିନ୍ତୁ ଦୋଷ କାହାର ହେବ? ସରକାରଙ୍କର ହେବ। କ'ଣ ନା ସରକାର ଆମକୁ ନିଯୁକ୍ତି ଦେଲେ ନାହିଁ। ଆରେ, ନିଯୁକ୍ତି ତମକୁ କେତେବେଳେ ମିଳିବ? ଯେତେବେଳେ ତମେ ଏହା ପାଇଁ ଯୋଗ୍ୟ ବିବେଚିତ ହେବ। ଶିଳ୍ପ ଉପଯୋଗୀ ଦକ୍ଷତାର ଘୋର ଅଭାବ ରହିଛି ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଖରେ। 2.2% ପାଇଛନ୍ତି ଔପଚାରିକ ଧନ୍ଦାମୂଳକ ତାଲିମ। ଦକ୍ଷତା ତାଲିମକୁ ଗୁରୁତ୍ୱ ଦେବାକୁ ପରାମର୍ଶ। ଏସବୁ ନିଯୁକ୍ତି କ୍ଷେତ୍ରରେ ନିଯୁକ୍ତି ଚାହିଦା ରହିଛି। କେଉଁ ନିଯୁକ୍ତି କ୍ଷେତ୍ରରେ ଚାହିଦା ରହିଛି? ବ୍ଲକ୍ ଚେନ୍ରେ ରହିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକୁ ଆମେ ଏଆଇ ବୋଲି କହୁଛେ, machine learning, internet of things, cyber ସୁରକ୍ଷା, cloud computing, big data analysis, augmented reality, virtual reality, 3D printing, web mobile development। ତ ଏଇସବୁ ଯଦି ଆପଣ କୋର୍ସ କରୁଛନ୍ତି, ଯଦି ଆପଣ ଗ୍ରାଜୁଏଟ୍ ବି ହେଇଛନ୍ତି, ଗ୍ରାଜୁଏଟ୍ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ମୁଁ ନିଶ୍ଚିତ ଭାବେ ପ୍ରଥମେ କହିଦେବି କି ଆପଣ ଗ୍ରାଜୁଏଟ୍ ହୁଅନ୍ତୁ କି ନ ହୁଅନ୍ତୁ, କିମ୍ବା ଆପଣ ଯେକୌଣସି ଧନ୍ଦାମୂଳକ କୋର୍ସ କରନ୍ତୁ କିମ୍ବା କୌଣସି ଟେକ୍ନିକାଲ କୋର୍ସ କରନ୍ତୁ, ତାହା ସହିତ ଆପଣ କିଛି ଯଦି ଆଡ଼ିସନାଲ କୋର୍ସ କରୁଛନ୍ତି, ନିଶ୍ଚିତ ଭାବେ ଆପଣ ତା ପାଇଁ ଫଳପ୍ରଦ ପାଇପାରିବେ। ଏମିତି କିଛି ନାହିଁ, ପଢ଼ିବାର କୌଣସି ବୟସ ନାହିଁ, ପଢ଼ିବାର କୌଣସି ସମୟ ସୀମା ନାହିଁ। ଆପଣ ଯେତେବେଳେ ଚାହିଁବେ ପଢ଼ିପାରିବେ, ଆପଣ ଯେତେବେଳେ ଚାହିଁବେ ସାର୍ଟିଫିକେଟ୍ ଗେନ୍ କରିପାରିବେ। ବାସ୍, ଆପଣଙ୍କ ମନରୁ ଆପଣଙ୍କ ଇଚ୍ଛା ପ୍ରକାଶ କରିବା ଦରକାର। ନେକ୍ସଟ ଯେଉଁ ଏଜୁକେସନ ନ୍ୟୁଜ୍ ରହିଛି, ଆରମ୍ଭ ହେଲା ଯୁକ୍ତ 2 ନାମ ଲେଖା। ପ୍ରଥମ ଦିନରେ ନାମ ଲେଖାଇଲେ 1 ଲକ୍ଷ ବିଦ୍ୟାର୍ଥୀ। 27 ଯାଏଁ ଚାଲିବ ନାମ ଲେଖା, ଅଗଷ୍ଟ 1ରୁ ହେବ ପାଠପଢ଼ା। ନେକ୍ସଟ ଯେଉଁ ଏଜୁକେସନାଲ ନ୍ୟୁଜ୍ ରହିଛି, 3 ବର୍ଷିଆ LLB ପ୍ରଥମ ପର୍ଯ୍ୟାୟ ନାମ ଲେଖା ଶେଷ। ଅଧିକ ପସନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟ ଆଇନ କଲେଜ। ଖାଲି ପଡ଼ିଛି 68% ସିଟ୍। 26ରେ ଦ୍ୱିତୀୟ ମେଧା ତାଲିକା। ଏତିକି ଟୋଟାଲ ଥିଲା ଆଜିର ଏଜୁକେସନାଲ ନ୍ୟୁଜ୍। ଆପଣଙ୍କୁ ଯଦି କିଛି ବି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓରେ ଗୋଟେ ଥମ୍ ଚିହ୍ନ ଦେଇଦେବେ, ମାନେ ଲାଇକ୍ ଚିହ୍ନ ଦେଇଦେବେ। ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ରେଡ୍ କଲରରେ ଆପଣଙ୍କୁ ଏବେ ବି ଶୋ କରୁଥିବ, ରେଡ୍କୁ କ୍ଲିକ୍ କରି ବ୍ଲାକ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିବେ। ଅଲ୍ ଉପରେ କ୍ଲିକ୍ କରିବେ, ପର୍ସନାଲାଇଜ୍ ଉପରେ କ୍ଲିକ୍ କରିବେନି କି ତା ତଳଟା ଉପରେ କ୍ଲିକ୍ କରିବେନି। ଅଲ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ମୁଁ ଯେକୌଣସି ଭିଡ଼ିଓ ଏମିତି ପୋଷ୍ଟ କରିବି, ସର୍ବପ୍ରଥମେ ଏହା ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.